ହ୍ୟାଲୋ ଭାଇ, ରାତି ପାଇଲେ ରାକ୍ଷୀ, ତୁ କେତେବେଳେ ଆସିବୁ ଯେ? ଭାଇ ଅନିମେଷ କହିଲା, ଅଫିସର ସବୁ କାମ ସାରି ମୁଁ କାଲି ସକାଳୁ ସକାଳୁ ତୋ ପାଖରେ ହାଜିର ହେଇଯିବି। ହଉ ହେଲା, ଜଲ୍ଦି ଆସିବୁ। ସାନ ଭଉଣୀ ସୁଭଦ୍ରାକୁ ସରପ୍ରାଇଜ ଦେବା ପାଇଁ ସେଦିନ ରାତିରେ ଗାଁକୁ ବାହାରି ପଡ଼ିଲା ଅନିମେଷ ବାଇକ୍ ଧରି। ଭଉଣୀ ପାଇଁ ନୂଆ ଡ୍ରେସ୍, ତା ପସନ୍ଦର ନୀଳ ରଙ୍ଗର ଚୁଡ଼ି, ମିଠା କିଛି ବି ଭୁଲି ନଥିଲା। କିନ୍ତୁ ଅନ୍ୟ ମନସ୍କ ହିଁ ଭୁଲି ଯାଇଥିଲା ଆଗରେ ଆସୁଥିବା ଟ୍ରକକୁ ଦେଖିବାକୁ। ଆଉ ତାପରେ ଘରେ ପହଞ୍ଚିବା ଜାଗାରେ ପହଞ୍ଚି ଯାଇଥିଲା ହସ୍ପିଟାଲରେ। ରାକ୍ଷୀ ଦିନ ସକାଳୁ ସକାଳୁ ହସ୍ପିଟାଲରୁ ଖବର ପାଇ ଭଉଣୀ ସୁଭଦ୍ରା ପହଞ୍ଚି ଯାଇଥିଲା। ସୁଭଦ୍ରାକୁ ଦେଖି ଭାଇ ଅନିମେଷ କହିଲା, ତୋର ଏ ଭାଇର କୌଣସି ହକ୍ ନାହିଁ ଏ ରାକ୍ଷୀ ପିନ୍ଧିବାର। ଆଖିରେ ଦିଥର ଲୁହ ସହିତ କାନ୍ଦି କାନ୍ଦି ସାନ ଭଉଣୀ ସୁଭଦ୍ରା କହିଲା, ଏମିତି କାହିଁକି କହୁଛୁ ଭାଇ? କାହିଁକି ନା ତତେ ରକ୍ଷା କରିବାକୁ, ତୋ ରାକ୍ଷୀ ବାନ୍ଧିବାକୁ ତୋ ଭାଇର ହାତ ନାହିଁ। ଉତ୍ତରରେ ସୁଭଦ୍ରା କହିଲା, ଭାଇ, ଯଦି ରକ୍ଷାବନ୍ଧନ କେବଳ ତୋର ହାତ ପାଇଁ, ତାହେଲେ ଜଗତର ନାଥ ଜଗନ୍ନାଥଙ୍କର ତ ହାତ ନାହିଁ, ସେ କେମିତି ଦୁନିଆକୁ ରକ୍ଷା କରୁଛନ୍ତି? ଯଦି ସେ ବି ବିନା ହାତରେ ଦୁନିଆକୁ ଆଉ ତାଙ୍କ ସାନ ଭଉଣୀ ସୁଭଦ୍ରାକୁ ରକ୍ଷା କରିପାରୁଛନ୍ତି, ତାହେଲେ ମୋ ଭାଇ କାହିଁକି ନୁହଁ? ଜାଣିଛୁ ଭାଇ, ତୁ ବି ତୋର ଏ ଭଉଣୀ ସୁଭଦ୍ରା ପାଇଁ ଜଗନ୍ନାଥଙ୍କଠୁ କିଛି କମ୍ ନୁହେଁ। ଜୀବନର କେତେ ରଙ୍ଗ।